ଅନ୍ତର୍ଜାତୀୟ ସ୍ତରରେ ଆଜି ମହିଳା ହିଂସା ନିରାକରଣ ଦିବସ ପାଳନ କରାଯାଉଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳାଙ୍କ ଉପରେ ଅତ୍ୟାଚାର। ଏହାକୁ ରୋକିବାକୁ ମହିଳା ହିଂସା ନିରାକରଣ ଦିବସ ପାଳନ କରାଯାଉଛି। ପୁରୁଷ ପ୍ରାଧାନ୍ୟ ସମାଜରେ ଘରୋଇ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ମହିଳାମାନେ ପ୍ରତିବାଦ କରିବା ଆବଶ୍ୟକ। ରାଜ୍ୟ ସରକାର ମହିଳାଙ୍କୁ ଅଗ୍ରାଧିକାର ଦେଇ ବିଭିନ୍ନ କ୍ଷେତ୍ରରେ ସଶକ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସଂରକ୍ଷଣଠାରୁ ଆରମ୍ଭ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆଜିର ଦିନରେ ମହିଳାଙ୍କୁ ନିଜ ଅଧିକାରର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିବାକୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆହ୍ୱାନ ଦେଇଛନ୍ତି।
ମହିଳାମାନେ ସମାଜର ଗୋଟିଏ ମୁଖ୍ୟ ଭୂମିକା ନିଭାଉଥିବା ବେଳେ ଅନେକ ସମୟରେ ନିର୍ଯାତିତ ହୁଅନ୍ତି, ଅନେକ ଜାଗାରେ ସେମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହୁଅନ୍ତି। ଏସବୁକୁ ରୋକିବା ପାଇଁ ସବୁବେଳେ ସରକାରୀ ସ୍ତରରେ ଉଦ୍ୟମ ହେଇଛି। ବିଶେଷ କରି ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସବୁଠାରୁ ବଡ଼ ଜିନିଷ ହେଉଛି ସେମାନଙ୍କୁ ଏମ୍ପାୱାର କରାହେଉଛି।